ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆଜି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ବର୍ଗିୟ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୟନ୍ତ ମହାସମାରୋହରେ ପାଳିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ କଂଗ୍ରେସ କାର୍ଯ୍ୟାଳୟରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଉଥିଲା। ଏହା ସହିତ ସ୍ବର୍ଗିୟ ପଣ୍ଡିତ ନେହେରୁଙ୍କ ନୀତି ଆଦର୍ଶକୁ ହିଁ ସାରା ଭାରତ ବର୍ଷରେ ଆପଣାଇଥିବା ଯୋଗୁଁ ସାରା ପୃଥିବୀରେ ଭାରତର ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବେ ସମସ୍ତଙ୍କୁ ସମାଜରେ ସମାନ ଭାବେ ମର୍ଯ୍ୟାଦା ଦିଆଯିବା ଯୋଗୁଁ ଆଜି ଭାରତବର୍ଷ ଶାନ୍ତି ମୈତ୍ରୀ ଫେରାଇ ଆଣିଥିବା ରାଷ୍ଟ୍ର ଭାବେ ପରିଚିତ, ଯାହାକି ଗାନ୍ଧୀଙ୍କ ନୀତି ଆଦର୍ଶ ଯୋଗୁଁ କଂଗ୍ରେସ ଦଳ ବଞ୍ଚିକି ଆସିଛି ବୋଲି ନେତା ଓ କର୍ମୀଙ୍କଠାରୁ ପ୍ରକାଶିତ ହୋଇଥିବା ଶୁଣିବାକୁ ମିଳୁଛି। ଆଜିର ଏହି କାର୍ଯ୍ୟକ୍ରମରେ ସୂର୍ଯ୍ୟନାରାୟଣ ପାତ୍ର, କୁନା ମାଝୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ନଗର କଂଗ୍ରେସ ସଭାପତି ବସନ୍ତ କୁମାର ପଣ୍ଡାଙ୍କ ଦ୍ୱାରା ପରିଚାଳନା ହୋଇଥିଲା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।